ଇଞ୍ଜିନ ସରକାରରୁ ଆଶା କରୁଥିଲୁ ଯେ ଅଙ୍ଗନବାଡ଼ି କର୍ମୀର କିଛି ଉନ୍ନତି ଘଟବା, କିଛି ଯଥା ପୂର୍ବମ ତଥା ପରମ।
ହଁ।
ନେତ୍ରୀ ନୁହେଁ ମ୍ୟାଡାମ, ଆମର ଦୁଃଖର କାହାଣୀଟା ଆମେ ଅଙ୍ଗେ ଯାହା ନିଭାଉଛୁ ତାହା ହିଁ କହୁଛେ ମୁଇଁ। ମ୍ୟାଡାମଙ୍କର ମୁହଁରୁ ଆମେ ନିଜେ ଶୁଣିଥିଲୁ ଯେ ମ୍ୟାଡାମ କହିଥିଲେ ଅଙ୍ଗନବାଡ଼ି କର୍ମୀ ବହୁତ କାମ କରୁଛେ, ସରକାରୀ ମାନ୍ୟତା ପାଇବାର କଥା ଆଉ ମିନିମମ୍ ୱେଜେସ୍ 26,000 ଟଙ୍କା ପାଇବାର କଥା। ଏଇଟା ମ୍ୟାଡାମଙ୍କର ମୁହଁରୁ ଆମେ ନିଜେ ଶୁଣିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଡବଲ ଇଞ୍ଜିନ ସରକାର ଅଣାଗଲା। ଗୋଟେ ଇଞ୍ଜିନ ବେଲେ ହାବଡ଼ା ଖାବଡ଼ା ହେଇକରି ନାଇଁ ଚାଲି ପାରୁଥିଲା, ସେଥିର୍ଲାଗି ଡବଲ ଇଞ୍ଜିନ ସରକାର ଅଣାଗଲା ଯେ ବୁଲେଟ ଟ୍ରେନ ଉଡ଼ବା। କିନ୍ତୁ ଅଙ୍ଗନବାଡ଼ିର ଦୁଃଖ ଅଙ୍ଗନବାଡ଼ି କର୍ମୀ ହିସାବରେ ସେଇନ ହିଁ ରହିଗଲା। କେହି ଚିନ୍ତା ନାଇଁ କଲେ। ସବୁ ବିଷୟ ଚିନ୍ତା ହେଉଛି। ଆଜିର ସବୁ ଯୋଜନା ଚାଲୁଛେ, ଆଉ ସବୁ ଯୋଜନାର ପଛେ କ୍ୟା ହାତ ଅଛେ? ଅଙ୍ଗନବାଡ଼ି କର୍ମୀ। କିନ୍ତୁ ଅଙ୍ଗନବାଡ଼ିର ଦୁଃଖ କେହି ନାଇଁ ବୁଝନ୍, କେହି ନାଇଁ ବୁଝନ୍। 10,000, ମାତ୍ର 10,000। ଆଜିର ମାର୍କେଟରେ ଅଣ୍ଡାର ଦର 10 ଟଙ୍କା। ଆମେ ବିଲ୍ ବନଉଛୁ କେତେ? 6 ଟଙ୍କା 64 ପଇସା। ବିଲ୍ ବନୁଛେ ଛୁଆର ଖାଦ୍ୟ 600ଟା 600 6 ଟଙ୍କା 64 ପଇସା, କିନ୍ତୁ ଅଣ୍ଡା ଘିନୁଛୁ କେତେ? 10 ଟଙ୍କା। ମ୍ୟାନେଜ କର, ମ୍ୟାନେଜ, ସବୁ ମ୍ୟାନେଜରେ ଚାଲୁଛେ। ଆମେ ଅଙ୍ଗେ ନିଭାଉଛୁ। ପଚରନ୍ ପ୍ରତ୍ୟେକ ୱାର୍କରକେ, ପ୍ରତ୍ୟେକ ୱାର୍କରକେ ପଚରନ୍, ଇଟା ଆମର ଅଙ୍ଗ ନିଭାବାର କଥା। ଆଉ ମିଛ ନୁହେଁ ମ୍ୟାଡାମ କି ଭାଷଣ ନୁହେଁ। ଡବଲ ଇଞ୍ଜିନ ସରକାରରୁ ଆଶା କରୁଥିଲୁ ଯେ ଅଙ୍ଗନବାଡ଼ି କର୍ମୀର କିଛି ଉନ୍ନତି ଘଟବା, କିଛି ଯଥା ପୂର୍ବମ ତଥା ପରମ। ଦରମା ତ ନୁହେଁ, ଭତ୍ତା ଯେ ଲେଖିଛନ୍ ସେ ଲାଇନଟା, ସେ ୱାର୍ଡଟା ବୋଧେ ଭୁଲ। ସବୁ ସରକାରୀ ଯୋଜନା, କିନ୍ତୁ ଅଙ୍ଗନବାଡ଼ି କର୍ମୀ ସରକାରୀ ନୁହେଁ। ସବୁ ଯୋଜନାର ହାତ ପଛେ ଅଛି ଅଙ୍ଗନବାଡ଼ି କର୍ମୀ, ସରକାରୀ ଯୋଜନା, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଆଜୀବନ ରହିଗଲା। 50 ବର୍ଷ କାମ କଲୁନ, ରିଟାୟାରମେଣ୍ଟ ବୋଲକେ ଗୋଟେ ଅଙ୍ଗନବାଡ଼ି କର୍ମୀ ହାତ ଫପଡ଼େଇ ଫପଡ଼େଇ ଯାଉଛେ, ତାର ପାଖରେ ଟଙ୍କାଟେ ନାହିଁ।